ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 23 ତାରିଖ, ୱାର୍ଲଡ ଅପ୍ଟୋମେଟ୍ରି ଡେ। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଗୋଟିଏ ଅମୂଲ୍ୟ ଜୀବ, ଯାହାର ବୁଦ୍ଧି ବିବେକ ସବୁ ଅଛି। ମଣିଷର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତା ପାଇଁ ଅମୂଲ୍ୟ। ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ତାର ଆଖି, ଯାହା ପାଇଁ ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିକୁ ଆମେ ଦେଖିପାରୁ ଏବଂ ନିଜର କର୍ମମୟ ଜୀବନ ଭଲରେ କାଟିଥାଉ। ଆଖି ନଥିଲେ ଆମ ଜୀବନରେ ଦିନ କେବେ ଆସିନଥାନ୍ତା, ସବୁବେଳେ ରାତ୍ରିରେ ଅନ୍ଧାର ପରି ଜୀବନ କାଟିବାକୁ ପଡ଼ିଥାନ୍ତା। ଏଇ ଚକ୍ଷୁର କିପରି ଯତ୍ନ ନେବା, ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଦୁଇ ଜଣ ଅତିଥି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ପରିଚୟ ଆପଣଙ୍କ ସହିତ ଆମେ କରିଦେଉଛୁ। ମଣ୍ଟୁ ମଲ୍ଲିକ, ଶ୍ରୀ ମଣ୍ଟୁ ମଲ୍ଲିକ ଅଛନ୍ତି ସିନିୟର ଅପ୍ଟୋମେଟ୍ରିଷ୍ଟ କିମ୍ସର ଏବଂ ସ୍ୱାତି ପାଣିଗ୍ରାହୀ ଅପ୍ଟୋମେଟ୍ରିଷ୍ଟ କିମ୍ସର ଅଛନ୍ତି। ଉଭୟଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ ଏବଂ ଆଲୋଚନାକୁ ମଧ୍ୟ। ଶ୍ରୀ ମଲ୍ଲିକ, ଆପଣଙ୍କ ଠାରୁ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆଜିର ଦିନର କ'ଣ ମହତ୍ତ୍ୱ ଏବଂ କାହିଁକି ୱାର୍ଲଡ ଅପ୍ଟୋମେଟ୍ରି ଡେ ଆଜି ଦିନକୁ ପାଳନ କରାଯାଇଥାଏ, ଉଦ୍ଦେଶ୍ୟ କ'ଣ ଏବଂ କେବେଠାରୁ ପାଳନ କରାଯାଉଛି?
ଦେଖନ୍ତୁ, ୟୁଜୁଆଲି ଆମେ ମାର୍ଚ୍ଚ 23 ତାରିଖଠୁ ଏଇଟା ହେଉଛି ପାଳନ କରାଯାଏ। ଏଇଟା ସପ୍ତାହ ଯାକ ପାଳନ କରାଯାଏ। ଆଜ୍ଞା, ଏହାର ଲକ୍ଷ୍ୟ ହେଲା ଯେ କେମିତି ଆଖିର ଯତ୍ନ ନେବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା, ଯଦି ଗୋଟେ ଜଣେ ଲୋକ ଗାଁରେ ଜଣେ ଲୋକ ଫୁଲ ତୋଳୁଛନ୍ତି, ଯଦି ଆଖିରେ ଗୋଟେ କ୍ଷୀର ପଡ଼ିଯାଏ, ତାହେଲେ ସେ କ'ଣ କରନ୍ତି? ଖାଲି ସିଧାସଳଖ ଯାଇ ଖାଲି ଆଖିରେ ପାଣି ଟିକେ ପକେଇ ଧୋଇ ଦିଅନ୍ତି କିମ୍ବା ନିକଟତମ ମେଡ଼ିସିନ ଦୋକାନ ଯାଇକି କହିଦିଅନ୍ତି ଯେ ମୋ ଆଖିରେ ଟିକେ କ୍ଷୀର ପଡ଼ିଯାଏ, ଆଉ ଆମକୁ ଆଖି ଔଷଧ ଦିଅନ୍ତୁ, ପକେଇଦେବା। କିନ୍ତୁ ସେମିତି କେବେ କରିବେନି। ନିକଟତମ ଚକ୍ଷୁ ଡାକ୍ତର ଯେଉଁ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରିବେ। ସେମିତି ଯଦି କାହାର ଦୃଷ୍ଟିଦୋଷ ଅଛି ବୋଲି ଅସୁବିଧା ଲାଗୁଛି ଯେ ଚଷମା ଅଛି ତାକୁ ପିନ୍ଧୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଯାଇକିନି ଡକ୍ଟରଙ୍କ ସହିତ ପରାମର୍ଶ କରିବେ। କିମ୍ବା ଯଦି ଆଖି ଡକ୍ଟର ଯେଉଁ ଲୋକାଲ ଏରିଆରେ ନାହାନ୍ତି, ନିକଟତମ ଯେଉଁମାନେ ଅଛନ୍ତି ଅପ୍ଟୋମେଟ୍ରିଷ୍ଟ କି ଅପ୍ଥାଲମୋଲୋଜିଷ୍ଟ, ତାଙ୍କ ସହିତ ଯାଇକିନି ତାଙ୍କ ପାଖକୁ ଯିବେ ଆଉ ଚକ୍ଷୁ ପରୀକ୍ଷା କରାଇ ନେବେ। ଆଉ ଯେଉଁ ଚଷମା କହିବେ ପଢ଼ିବା ପାଇଁ, ନିଶ୍ଚିତ ଭାବରେ ଚଷମା ପିନ୍ଧିବେ। ଆଉ କିନ୍ତୁ ଡକ୍ଟର ସହିତ ଥରେ କନସଲ୍ଟ କରିକି ଆଖିର ସମ୍ପୂର୍ଣ୍ଣ ଚେକଅପ୍ କରାଇଦେବେ, ତାପରେ ଯାଇ ଚଷମା ପିନ୍ଧିବେ।
ଓକେ, ଅର୍ଥାତ୍ ଆଖିର ଯତ୍ନ ନେବା ପାଇଁ ଏ ଦିନଟିକୁ ଆମେ ପାଳନ କରୁଛେ।
ନିଶ୍ଚିତ ଭାବରେ ଆମର ମେନ୍ ଥିଙ୍ଗ ହେଉଛି, ଗୋଟେ ମୋଟୋ ହେଲା ଯେମିତି ଲୋକମାନଙ୍କୁ ଆମକୁ ଯେମିତି ଭଗବାନ ଆମକୁ ଦେଇଛନ୍ତି, ଏତେ ସୁନ୍ଦର ଆଖି ଦେଇଛନ୍ତି ଏ ବିଚିତ୍ର ସୃଷ୍ଟିକି ଦେଖିବା ପାଇଁ, ସେମିତି ଆଖିଟାକୁ ଆମେ ଯଦି ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ଭଲ ଭାବରେ ଯତ୍ନର ସହିତ ରଖିପାରିବା, ତାହେଲେ ଆମର ଆଜି ଏ ଦିନର ଯେଉଁ ପାଳନ କରୁଛୁ ୱାର୍ଲଡ ଅପ୍ଟୋମେଟ୍ରି ଡେ, ତାହେଲେ ଆମର ସାର୍ଥକ୍ୟ ହେବ।
ଓକେ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଶ୍ରୀ ମଲ୍ଲିକ, କ'ଣ ଆଖି ସମସ୍ୟା ରହିଛି? ଆପଣ ଯେମିତି କହୁଥିଲେ ଦୃଷ୍ଟିଦୋଷ, ଏ ବାବଦରେ ମଧ୍ୟ ଟିକେ କୁହନ୍ତୁ ଆମ ଦର୍ଶକ।
ଦେଖନ୍ତୁ, ଦୃଷ୍ଟିଦୋଷ ୟୁଜୁଆଲି ଯଦି ପିଲାମାନଙ୍କ କ୍ଷେତ୍ରରେ ଆମେ କହିବା, ତିନି ପ୍ରକାର କହିବା। ଗୋଟେ ହେଲା ହାଇପରମେଟ୍ରୋପିଆ, ଗୋଟେ ମାୟୋପିଆ, ଆଉ ଗୋଟେ ହେଲା ଆଷ୍ଟିଗମାଟିଜିମ୍। ଯଦି ଆମେ ବୟସ୍କ କଥା କହିବା, ତାହେଲେ ଆମେ ଆଉ ଗୋଟେ ଆଡ଼ିସନ୍ କରିଦେବା, କ'ଣ ନା ପ୍ରେସବାୟୋପିଆ। ତାମାନେ ଯଦି 40 ବର୍ଷ ପରେ ତାଙ୍କୁ ଏ ପାଖ ଜିନିଷ ଭଲ ଭାବରେ ଦେଖାଯାଏ ନାହିଁ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେମିତି ପ୍ରକାର ଭେଦ କହୁଥିଲେ ଦୃଷ୍ଟିଦୋଷର, ଶ୍ରୀ ମଲ୍ଲିକ କହୁଥିଲେ, ମାୟୋପିଆ କ'ଣ, ଏ ବାବଦରେ ମଧ୍ୟ ଟିକେ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ।
ତ ମାୟୋପିଆ ମାନେ ହେଉଛି ନର୍ମାଲି ଆମର ଯେଉଁ ନର୍ମାଲ I ଥାଉଛି, ସେଇଟା ଆରାଉଣ୍ଡ 24 mm ର ଥାଉଛି। କିନ୍ତୁ ଯଦି 24 mm ରୁ ଅଧିକ ଆମର ଆଇର ସାଇଜ୍ ହେଇଯାଉଛି, ତ ସେଇ କଣ୍ଡିସନକୁ ଆମେ କହିବୁ ମାୟୋପିଆ। ଆଉ ଏଇଥିରେ କ'ଣ ହୁଏ କି ଆପଣଙ୍କୁ ପାଖଟା ତ କ୍ଲିୟର ଦେଖାଯିବ, କିନ୍ତୁ ଦୂର ଯେଉଁ ବସ୍ତୁ ଥିବ ସେଇଟା ଆପଣଙ୍କୁ ସଫା ଦେଖାଯିବନି। ଆଉ ଏଇଥିରେ କ'ଣ ହୁଏ, ଲୋକମାନେ ବହୁତ ପାଖକୁ ଯାଇକି କୌଣସି ବସ୍ତୁକୁ ଦେଖିବାକୁ ଚେଷ୍ଟା କରନ୍ତି, କାରଣ ସେମାନଙ୍କୁ ଦୂରଟା ଝାପ୍ସା ଦେଖାଯାଏ।
ଓଡ଼ିଆରେ ସମୀପ ଦୃଷ୍ଟି ଯାହାକୁ କୁହାଯାଏ କି?
ହଁ।
Okay, right.
ତାକୁ ସମୀପ।
ଶ୍ରୀ ମଲ୍ଲିକ, କ'ଣ ଲକ୍ଷଣ କ'ଣ, କେମିତି ଜାଣିବ ଯେ ମୁଁ ମୋ ମାୟୋପିଆରେ ଶିକାର ହୋଇଛି ବୋଲି?
ଦେଖନ୍ତୁ, ୟୁଜୁଆଲି ଘରେ ହେଲେ ବାପା ମା ହେଲା ଗାର୍ଡ଼ିଆନ୍। ସେମାନେ ପ୍ରଥମେ ତ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ସେ ପିଲାଟା କାହିଁକି ପାଖରେ ବହୁତ ପୁରା ପାଖରେ ବହି ଧରିକି ପଢ଼ୁଛି, କାହିଁକି ସେ ପାଖକୁ ପଳାଉଛି ଟିଭି ଦେଖିବା ପାଇଁ। ଏସବୁ ଜିନିଷ ଦେଖିଲେ କିମ୍ବା ଯଦି ଦେଖିବେ ଘରେ ଆସିଲା ବେଳକୁ, ମାନେ କ୍ଲାସ୍କୁ ଯାଇଥିବେ, ଆସିଲା ବେଳକୁ ପାଠ କୌଣସି ଟାସ୍କ ଦେଉଥିବ, କରୁନଥିବେ, ଖାଲି ଇରିଟେଟ୍ ହେଉଥିବ। ତେଣୁ ସେଇଟା ଚିନ୍ତା କରିବାକୁ ପଡ଼ିବ ତ ହୁଏତ ତାର କିଛି ଦୃଷ୍ଟିଶକ୍ତି ଅଛି କି, ଅସୁବିଧା ଅଛି କି, କାରଣ କ୍ଲାସ୍ରେ ତ ପଢ଼ା ହେଉଛି, ଟାସ୍କ ଦିଆହେଉଛି, କିନ୍ତୁ ସେ କାହିଁକି କରୁନି, ପାଠ ପଢ଼ିବା ପାଇଁ କାହିଁ ଇରିଟେଟ୍ ହେଉଛି, ଆଉ ହୁଏତ ଆଖିର କୌଣସି ସମସ୍ୟା ଅଛି କି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଥରେ ଯାଇ ଆଖି ଥରେ ଯାଞ୍ଚ କରି ଯଦି କିଛି ଦୃଷ୍ଟିଦୋଷ ବାହାରିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ପିଲାକୁ କହିବେ ଚଷମା ନିଶ୍ଚିତ ଭାବରେ ପିନ୍ଧିବ। ଆଉ ଯଦି ଅତି ଛୋଟ ପିଲା ହେଇଥିବ, ତାକୁ କ'ଣ କରିବେ ନା ଆପଣ ତାକୁ କାଉନସିଲିଂ କରିବାକୁ ପଡ଼ିବ। ଯଦି କହିବ ମୁଁ ଚଷମା ପିନ୍ଧିବି ନାହିଁ, ତାହେଲେ ତାକୁ ବୁଝେଇବାକୁ ପଡ଼ିବ ଯେ ଅମକ ହିରୋ ଗୋଟେ ସେ ଏମିତି ସୁନ୍ଦର ଚଷମା ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି, ଆଉ ତୁ ବି ପିନ୍ଧି ଦେଖାଯିବ, ବଢ଼ିଆ ଲାଗିବ ଦେଖିବା ପାଇଁ। ତେଣୁ ଏମିତି ଭଲ ଭାବରେ କାଉନସିଲିଂ କରିକିନି ଆପଣ ତାକୁ ଚଷମା ନିଶ୍ଚିତ ଭାବରେ ପିନ୍ଧେଇବେ। ନହେଲେ ନାହିଁ ତା ରୁଚି ଯଦି ଅଛି, ଯଦି ମନେକର ଭଲ ଖାଇବାକୁ ଚାହୁଁଥିବ, ଭଲ ମତେ ଖାଇବାକୁ ଦେଇକି ତାକୁ ଏମିତି ଏଇଟା ଆଜି ମୁଁ ଭଲ ଖାଇବାକୁ ଦେବି, ଆଉ ଚାଲ ଆଖି ଟେଷ୍ଟ କରିବୁ, ଆଉ ଏମିତି ଟାଇପ୍ର ଚଷମା ପିନ୍ଧିବୁ, ବେଟର୍ ହେବ। ତେଣୁକରି ଏଇସବୁ ଜିନିଷ କହିକି ଛୋଟ ପିଲାମାନଙ୍କୁ କେମିତି କାଉନସିଲିଂ କରିକି ଚଷମାଟା ନିହାତି ପିନ୍ଧିବା ଆବଶ୍ୟକ, ଯଦି ତାଙ୍କ ଦୃଷ୍ଟିଦୋଷ ଥାଏ।
ଆଚ୍ଛା, ଶିଶୁ ଏବଂ କିଶୋରଙ୍କ ଠାରେ ସାଧାରଣତଃ ଦେଖାଯାଇଥାଏ ମାୟୋପିଆ ଅଧିକାଂଶ କ୍ଷେତ୍ରରେ?
ହଁ, ନିଶ୍ଚିତ ଭାବରେ।
କାହିଁକି ଦେଖାଯାଇଥାଏ?
ସେଟା ୟୁଜୁଆଲି ସେମାନେ କ'ଣ କରନ୍ତି ନା, ବେଶୀ ସମୟ ଯଦି ହୁଏ ତାଙ୍କର ଯେମିତି ପାଖରେ ବେଶୀ ବହି ଧରି ପଢ଼ିବା, ନିୟର ୱାର୍କ ବେଶୀ କରି, ମାନେ ବେଶୀ ସମୟ ଯଦି ଆମେ ପାଖରେ ଧରିକି ବହି ଧରିକି ପଢ଼ିବା, ତାହେଲେ ସେଇଟା ବି ଗୋଟେ ଲକ୍ଷଣ ହେଇପାରେ। ଯେମିତିକି ଆଖିର ଯେଉଁ ସେପ୍ ଅଛି, ଯେଉଁ ଆଣ୍ଟେରିୟର ପୋଷ୍ଟେରିୟର ଲେନ୍ଥ ଅଛି, ଯେଉଁ 24 ମିଲିମିଟର ଅଛି, ସେଇଟା ଯଦି ଆଉ ଟିକେ ଅଧିକା ହେଇଗଲା, ତାହେଲେ ସେ କ୍ଷେତ୍ରରେ ମଧ୍ୟ ମାୟୋପିକ୍ ହେବାର ଚାନ୍ସେସ୍ ଥାଏ।
ଏବଂ ଲାପଟପ୍, ଟିଭି ପାଖରୁ ଦେଖିବା, ଇଏ ପ୍ରମୁଖ କାରଣ କି ନା?
ହଁ, ସେଇଟା ବି ଗୋଟେ କାରଣ ହେଇଥାଇପାରେ।
ହେଇଥାଇପାରେ। ଓକେ। ଶ୍ରୀ ମଲ୍ଲିକ, ଆପଣ ଯେମିତି କହୁଥିଲେ, ବିଭିନ୍ନ କାରଣ କଥା କହୁଥିଲେ, ଲକ୍ଷଣ କଥା କହୁଥିଲେ, ଅଭିଭାବକମାନେ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ସେମାନଙ୍କ ପିଲାଙ୍କୁ ନେଇକି। ଏବଂ ୟା ପରେ ଡାକ୍ତରଙ୍କ ପରାମର୍ଶ କେମିତି ନିଆଯିବ, କିଭଳି ଭାବେ ପରୀକ୍ଷା କରାଯିବ ଯଦିଓ ପିଲାଟିଏ ମାୟୋପିଆର ଶିକାର ହେଇଛି?
ଦେଖନ୍ତୁ, ଯଦି ଦେଖିଲେ, ଘର ଲୋକ ଦେଖିଲେ ଯେ ସେ ପିଲାଟା ପ୍ରକୃତରେ ପଳାଉଛି, ସବୁବେଳେ ପାଖକୁ ଯାଇ ଟିଭି ଦେଖୁଛି, ତାକୁ ବିରକ୍ତ ହେବା କିଛି ଆବଶ୍ୟକ ନାହିଁ। କାରଣ ହୁଏତ ତାର ଆଖି ଦୃଷ୍ଟିଶକ୍ତି କମ୍ ଥିବ, ତେଣୁକରି ସେ ପାଖକୁ ପଳାଉଛି ଦେଖିବା ପାଇଁ। ସେଇଟା ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯଦି ଦେଖିବେ ସେ ପିଲା ସବୁବେଳେ ଗୋଟେ ଜିନିଷ ଦୂରକୁ ଯାଉଥିବ, ଅନଉଥିବ, ପୁରା ଆଖିଟାକୁ ସ୍କୁଇଜ୍ କରିକି, ମାନେ ପୁରା ଛୋଟ କରିକି ଦେଖୁଥିବେ, ତ ସେଇଟା ବି ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ପିଲା କହୁଥିବ ମୋର ହେଡ଼ାକ୍ ହେଉଛି, ଏସବୁ ଜିନିଷ ମାର୍କ କରିକିନି ତେଣୁ ଆପଣ ନିଶ୍ଚିତ ଥରେ ଯାଇକିନି ଆଖି ପରୀକ୍ଷା କରିବା ଦରକାର। ଯେମିତି ଆମେ ଗୋଟେ ପିଲା ଯଦି ଜନ୍ମ ହେଉଛି, ଗୋଟେ ଟୀକା ନେଉଛି, ସେମିତି ଆମେ ମନେ ମନେ ଭାବିବାକୁ ପଡ଼ିବ, ଯେମିତି ପିଲା ଜନ୍ମ ହେଲା, ତାକୁ ଥରେ ଆଖି ଟେଷ୍ଟ ନିଶ୍ଚିତ ଭାବରେ କରେଇଦେବା ଦରକାର।
ଓକେ ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ପୂର୍ବରୁ ମାୟୋପିଆ ବାବଦରେ କହୁଥିଲେ ଏବଂ ଶ୍ରୀ ମଲ୍ଲିକ ମଧ୍ୟ ସମ୍ୟକ ଭାବେ ଆମକୁ ବୁଝାଉଥିଲେ। ସାଧାରଣତଃ କୁହାଯାଇପାରିବ କି ଯେ ଆମ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଦେଖାଦେଇଛି, ଆମେ ଆଗକୁ ବଢ଼ୁଛେ, ସମୟ ବଦଳିବା ସହିତ ଚିତ୍ର ମଧ୍ୟ ବଦଳୁଛି, ତାଳ ଦେଇ ଆମେ ଗତି କରୁଛେ, ୟାର ଭିତରେ ପିଲାମାନେ କୋଉଠି ନା କୋଉଠି ଯଦିଓ ଭୁଲ ବଶତଃ କୁହାଯାଇ ନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବିପଦ ଆଡ଼କୁ ଠେଲି ଯାଉଛନ୍ତି। ଅତ୍ୟଧିକ ମାତ୍ରାରେ ମୋବାଇଲ ବ୍ୟବହାର କରିବା, ଟିଭି ପାଖରୁ ଦେଖିବା ଏବଂ ଅଧିକ ସମୟ ମୋବାଇଲ ସହିତ ବିଜି ରହିବା, ଇଏ କୋଉଠି ନା କୋଉଠି ଗୋଟେ ପ୍ରମୁଖ ସମସ୍ୟା ରହୁଛି କି, ପବ୍ଲିକ ହେଲ୍ଥ କୁହାଯାଇପାରିବ କି?
ହଁ, ତ ଏବେ ଯେମିତି ଲୋକମାନଙ୍କର ଜୀବନଶୈଳୀ ଯେମିତି ଚେଞ୍ଜ ହେଉଛି, ତ ମୋଷ୍ଟଲି ଲୋକମାନେ ମୋର୍ ମୋବାଇଲ, କମ୍ପ୍ୟୁଟର ଏଇଟା ଅତ୍ୟଧିକ ବ୍ୟବହାର କରୁଛନ୍ତି। ଆଉ ଏବେ ଯେମିତି ପାଣ୍ଡେମିକ୍ ଯୋଗୁଁ ତ ଅନଲାଇନ୍ କ୍ଲାସେସ୍ ଯେମିତି ହେଉଛି, ତ ତାହା ଯୋଗୁଁ କ'ଣ ହେଉଛି କି ଅଧିକ ୟୁଜ୍ କରିବା ଯୋଗୁଁ ଆମର ଅଧିକ ନିୟର ୱାର୍କ ଅଧିକ ହେଇଯାଉଛି। ଆଉ ନିୟର ୱାର୍କ ଅଧିକ ହେଲେ ସେଇଟା ମାୟୋପିଆକୁ ଟ୍ରିଗର କରେ। ଆଉ ଯାହା ଯୋଗୁଁ ଏଇଟା ମୋର୍ ଚାନ୍ସେସ୍ ଥାଉଛି କି ଛୋଟ ପିଲାମାନେ ଯେଉଁମାନେ ଥାଉଛନ୍ତି, ସେମାନଙ୍କୁ ଅଧିକ ମାୟୋପିଆ ହେବାର ସମ୍ଭାବନା ବଢ଼ିଯାଉଛି। ତ ଆମେମାନେ ଏଥିପାଇଁ ଆଡ଼ଭାଇସ୍ କରିପାରିବା ପ୍ୟାରେଣ୍ଟସ୍ ମାନଙ୍କୁ କି ଯଦି ସେମାନଙ୍କର ଅନଲାଇନ୍ କ୍ଲାସେସ୍ ତ ଆମେ ବନ୍ଦ କରିପାରିବାନି, କିନ୍ତୁ ଅଦର ଦେନ୍ ଅନଲାଇନ୍ କ୍ଲାସେସ୍ ଯେତେବେଳେ ବାକି ସମୟ ଥାଉଛି, ସେଇ ଟାଇମ୍ରେ ଆମେ ନିୟର ୱାର୍କକୁ କମ୍ କରିଦେବା। ଯେମିତି ବାହାରେ ଯାଇକି ଖେଳିବା କିମ୍ବା କିଛି ୟୋଗା କରିବା। ଯେତେ ଡିଷ୍ଟାନ୍ସ ୱାର୍କ କଲେ ଟିକେ ଭଲ ହେବ, ନିୟର ୱାର୍କକୁ କମେଇ ଦିଅନ୍ତୁ।
ଶ୍ରୀ ମଲ୍ଲିକ, ଏମିତି କିଛି ପରିସଂଖ୍ୟାନ ଅଛି କି ଯେ ଗାଁ ଗହଳି ପିଲାଙ୍କ ଠାରୁ ସହରୀ ପିଲାଙ୍କ ମଧ୍ୟରେ ଏ ମାୟୋପିଆ ଅଧିକ ଦେଖାଯାଇଥାଏ?
ନାଇଁ, ସେମିତି କିଛି ନାହିଁ। ଗାଁ କ'ଣ, ସହର କ'ଣ, ସେମିତି କିଛି ନାହିଁ। ୟୁଜୁଆଲି ସଚେତନ ଅଭାବ। ଯଦି ଆମେ ସଚେତନ ଠିକ୍ ଭାବରେ କରିପାରିବା, ଯେମିତି ଆଜି ଭଳିଆ ଦିନ ଆମେ ଆଜି ଖାଲି ସବୁ ସଚେତନ କଲେ ହେବନି, ଏଇଟା କଣ୍ଟିନ୍ୟୁଅସଲି ଆୱାରନେସ୍ ଦରକାର। ଆଇଦର ପେପର ହଉ କି ଟିଭି ମିଡ଼ିଆ ହଉ କିମ୍ବା ଫେସବୁକ୍ ହଉ, ଯେକୌଣସି ହଉ, ଯେକୌଣସି ଆୱାରନେସ୍ ଯଦି ଆମେ କରିବା, ଆଖି ଉପରେ ଆମେ ସଚେତନ କରିପାରିବା, ତେଣୁକରି ଗାଁ କ'ଣ, ସହର କ'ଣ, ସମସ୍ତେ ଏହାକୁ ଗୋଟେ ମାନିପାରିବେ ଯେ ନାଇଁ, ମୋର ଆକ୍ଚୁଆଲି ଦୃଷ୍ଟିଦୋଷ ଅଛି। ଯଦି ମୋର ଦୃଷ୍ଟିଦୋଷ ପରୀକ୍ଷା ନ କରିବି, ଏବଭ ଛୋଟବେଳୁ ଯଦି ନ କଲି, ଏବଭ 10 ବର୍ଷ ପରେ ହେଇଗଲେ ହୁଏତ ଆମ୍ବ୍ଲୋପିକ୍ ହେବାର ଚାନ୍ସେସ୍ ଅଛି। ତେଣୁକରି ଆମ୍ବ୍ଲୋପିକ୍ ୱାନ୍ସ ଥରେ ହେଇଗଲେ, ଲେଜି ଆଖି ହେଇଗଲେ, ସେଟା ଡେଭଲପ୍ କରିବା ଆଉ ଥରେ ଭାରି ଅସୁବିଧାର ସମ୍ମୁଖୀନ ହୁଏ, ୱିଥ୍ ଲେଜି ଆଖି ହେଇଯାଏ ସେଇଟା। ତେଣୁ ଲେଜି ଆଖି ୱାନ୍ସ ହେଇଗଲେ ଗୋଟେ ଆଖି, ତେଣୁ ଗୋଟିଏ ବିଲେ ଆଖି ଲେଜି ଆଖି ହେଇଗଲେ ମାନେ ସେ ଆଖି ଦେଖାଯିବନି। ତେଣୁକରି ଆମେ ଏସବୁ ଦୂରେଇ ଯିବା ଅପେକ୍ଷା ବେଟର୍ ହେବ କେମିତି ଆମେ ନିକଟତମ ଚକ୍ଷୁ ଡାକ୍ତର ସହିତ ପରାମର୍ଶ କରିବା, ଆଉ ଯଦି ଦରକାର ପଡ଼େ ଚଷମା ପାୱାର ବାହାରେ, ତାହେଲେ ଆମେ ସେ ଚଷମାର ସଠିକ୍ ପାୱାର ଚଷମା କରିକିନି ପିନ୍ଧିବା ନିହାତି ଆବଶ୍ୟକ।
ଓକେ, ଆଉ ଗୋଟେ କଥା, ମାୟୋପିଆର ଚିକିତ୍ସା ଅର୍ଥ ଚଷମା ଲଗାଇବା ନା ଆଉ କିଛି ବିକଳ୍ପ ରହିଛି?
ନାଇଁ, ମାୟୋପିକ୍ରେ ଆମେ ଯେମିତି ଖାଲି କନକେଭ୍ ଲେନ୍ସ ଆମେ ୟୁଜ୍ କରୁଛେ, ସେମିତି କଣ୍ଟାକ୍ଟ ଲେନ୍ସ ମଧ୍ୟ ୟୁଜ୍ କରିପାରିବା। ତା ସହିତ ଯଦି ଅଛି, ମନେକର 20 ବର୍ଷ ଏଜ୍ ହେଇଛି ପିଲାଟାର, ଆଉ ସେ ତାଙ୍କର ଆଉ ମନେକର କିଛି ଗ୍ରୋଥ୍ କରୁନି, ପାୱାର କେତେ ବର୍ଷକୁ ବର୍ଷ ଆଉ ଚେଞ୍ଜ ହେଉନି, ତାହେଲେ କ'ଣ କରାଯାଇପାରିବ ନା ତାକୁ ଚାହିଁଲେ ଲାସିକ୍ ମଧ୍ୟ କରିପାରିବ। କିନ୍ତୁ ଲାସିକ୍ କରିବାକୁ ହେଲେ ସେତେବେଳେ ବିଭିନ୍ନ ପ୍ରକାର ପରୀକ୍ଷା ଅଛି, ତାର କର୍ନିଆର କେତେ ଥିକନେସ୍ ଆଉ ଡିଟେଲ୍ସ ପରୀକ୍ଷା କଲା ପରେ ଯାଇକି ଆମେ ତାକୁ ଲାସିକ୍ କରିପାରିବା। ଏବଂ ଯଦି ପାୱାର ଅଛି -10 କି -8, 9 ଅଛି, ତାହେଲେ ତାକୁ ଆମେ ରିଡ୍ୟୁସ୍ କରିପାରିବା।
ଓକେ ମ୍ୟାଡ଼ାମ୍, ହାଇପରମେଟ୍ରୋପିଆ କ'ଣ, ଏ ବାବଦରେ ମଧ୍ୟ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା ଆପଣଙ୍କ ଠାରୁ।
ଯେମିତି ଏବେ ମୁଁ କହିଲି, ଆମର ନର୍ମାଲ ଆଇର ସାଇଜ୍ ରହିବା କଥା 24 mm, କିନ୍ତୁ ଯଦି 24 mmରୁ ଆମର ଆଖିର ସାଇଜ୍ ଟିକେ କମ୍ ହେଇଯାଏ, 23, 22 mm ଯଦି ହେଇଯାଏ, ତ ସେଇ ଟାଇମ୍ର ସେଇ ଯେଉଁ କଣ୍ଡିସନକୁ କୁହାଯାଏ ହାଇପରମେଟ୍ରୋପିଆ। ସାଧାରଣ ଓଡ଼ିଆରେ ଯଦି ମୁଁ କହିବି ତ ତାକୁ କୁହାଯାଏ ଦୂରଦୃଷ୍ଟି ଦୋଷ। ତ ଏଥିରେ କ'ଣ ହୁଏ, ଆପଣଙ୍କୁ ଦୂର ଆଉ ପାଖ ଦୁଇଟା ହିଁ ଦେଖିବା ପାଇଁ ଅସୁବିଧା ହୁଏ। ଆଉ ଏଇଟାର ମୋଷ୍ଟଲି ସିମ୍ପଟମ୍ସ ଥାଏ ଯେମିତି ହେଡେକ୍ ହବ, ଆଖି ଟାଣିଲା ପରା ଲାଗିବ। ଆଉ ଏଇଟାକୁ ମୋଷ୍ଟଲି ଆମେ ପ୍ଲସ୍ ପାୱାର ଲେନ୍ସ ବା କନଭେକ୍ସ ଲେନ୍ସରୁ ଟ୍ରିଟମେଣ୍ଟ କରିପାରିବା।
ଯୋଉ ଆଖିର ସାଇଜ୍ କଥା ଆପଣ କହୁଥିଲେ କମିଯାଏ, ସେ କାହିଁକି କମିଯାଏ?
ତ ସେଇଟା କାହିଁକି ଏଇଟାର କିଛି ନାହିଁ, କାରଣ ଜନ୍ମଗତ ସେଇଟା ଥାଏ। କେତେ ଜଣ ଲୋକମାନଙ୍କର ଏମିତି ଥାଏ କି ସେମାନଙ୍କର ଜନ୍ମରୁ ହିଁ ଟିକେ ଛୋଟ ଥାଏ।
ଓକେ, ଶ୍ରୀ ମଲ୍ଲିକ, ଚିକିତ୍ସା କ'ଣ ୟାର ରହୁଛି? ଏବଂ ଯେମିତି ମ୍ୟାଡ଼ାମ କହୁଥିଲେ ଯେ ଲକ୍ଷଣ ହେଡେକ୍ ହେବା, ଆଉ କିଛି ମଧ୍ୟ ଲକ୍ଷଣ ସେ କହୁଥିଲେ, ଚିକିତ୍ସା କ'ଣ ରହିଛି, କେମିତି ୟାର ଚିକିତ୍ସା କରାଯାଇପାରିବ?
ଦେଖନ୍ତୁ, ଆକ୍ଚୁଆଲି ଯଦି ଆମେ କହିବା ହାଇପରମେଟ୍ରୋପିଆରେ ୟୁଜୁଆଲି କ'ଣ ହୁଏ ନା, ସେ ବେଶୀ ନିୟର ୱାର୍କ କରିବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ଯେମିତି ମାୟୋପିଆରେ ପାଖ ଗୁଡ଼ାକ ଭଲ ଭାବରେ ପରିଷ୍କାର ଦେଖାଯାଏ ଆଉ ଦୂର ଗୁଡ଼ାକ ଦେଖାଯାଏନି, ସେମିତି ହାଇପରମେଟ୍ରୋପିଆ ତାର ଅପୋଜିଟ୍, ଯେ ତାକୁ ଦୂର ଦେଖାଯାଏନି ଭଲ ଭାବରେ କି ପାଖ ବି ଭଲ ଦେଖାଯାଏନି। ନିୟର ୱାର୍କ କରିବା ପାଇଁ ବହୁତ ଅସୁବିଧା ହୁଏ। ତାଙ୍କର ମେନ୍ ଥିଙ୍ଗ ହେଉଛି ତାକୁ କନଭେକ୍ସ ଲେନ୍ସ, ଆମେ ଯେଉଁ ପ୍ଲସ୍ ଲେନ୍ସ ଆମେ ଯେଉଁ ଅଛି, ସେଇ ପ୍ଲସ୍ ଲେନ୍ସ ଆମେ ଦେଇକି ତାଙ୍କୁ ଚଷମା କହିବା ପିନ୍ଧିବା ପାଇଁ, ଆଉ ମେ ବି ଲାସିକ୍ ମଧ୍ୟ କରିହେବ।
କେଉଁ ଏଜ୍ ଗ୍ରୁପରେ ଏଇ ରୋଗ ଦେଖାଯାଇଥାଏ?
ନାଇଁ, ସେ ପିଲା ଜନ୍ମରୁ ଆରମ୍ଭ ହୋଇଥାଇପାରେ। ସେଟା ନାହିଁ କେଉଁ ଏଜ୍, ସେମିତି କିଛି ନାହିଁ। ଜନ୍ମରୁ ହିଁ, ଯଦି ଜନ୍ମରୁ ଯଦି ଆମେ ଜାଣିଲେ, ଯେକୌଣସି ପିଲା ଜନ୍ମ ହେଉଛି, ପ୍ରଥମେ ଆମେ ତାକୁ ଚାହିଁଲେ ଆମେ ରେଟିନୋସ୍କୋପି ମାଧ୍ୟମରେ ସାଇକ୍ଲୋପ୍ଲେଜିକ୍ ଡ୍ରପ୍ ପକେଇକିନି ଆମେ ସେ ରେଟିନୋସ୍କୋପି ମାଧ୍ୟମରେ ଆମେ ମଧ୍ୟ ପାୱାର ବାହାର କରିପାରିବା ଯେ ପ୍ରକୃତରେ ପିଲାର ପାୱାର ଦରକାର କି ନାହିଁ।
ଏବଂ ଜନ୍ମ ହେଲା ପରେ ଯଦି ଗୋଟେ ଶିଶୁ କ୍ଷେତ୍ରରେ ଏଭଳି କଥା ସାମ୍ନାକୁ ଆସୁଛି, ଏଭଳି ରୋଗ କଥା ସାମ୍ନାକୁ ଆସୁଛି, ସେଠି କିଭଳି ଡାୟଗ୍ନୋସିସ୍ କରାଯାଏ? ବାପା ମା କେମିତି ଜାଣିବେ ଯେ ପିଲାଟିର ଏଭଳି ଅବସ୍ଥା ଅଛି ବୋଲି?
ଦେଖନ୍ତୁ, ଯଦି ମନେକର ଗୋଟେ ପ୍ରି ମ୍ୟାଚୁର ପିଲା, ମ୍ୟାଚୁରିଟି ପୂର୍ବରୁ ଯଦି ପିଲା ଜନ୍ମ ହେଇଛି, ତାହେଲେ ତାକୁ ଆମେ ROP screening କରାଯାଏ। ସେଇଟା ରେଟିନା ଡକ୍ଟରଙ୍କ ଦ୍ୱାରା ହିଁ କରାଯାଏ। ଯଦି କୌଣସି ତା ଭିତରେ ରେଟିନାରେ କୌଣସି ଚେଞ୍ଜେସ୍ ଥାଏ, ତାହେଲେ ରେଟିନା ଡକ୍ଟରଙ୍କ ଦ୍ୱାରା ସେଠି କନସଲ୍ଟ କରି ତାକୁ ଟ୍ରିଟମେଣ୍ଟ କରିବା ଆବଶ୍ୟକ।
ଏବଂ ପରବର୍ତ୍ତୀ ପ୍ରକାରଭେଦ ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ପ୍ରେସବାୟୋପିଆ, ଇଏ ବାବଦରେ ଟିକେ ଆପଣ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ବୟସଜନିତ। ଯାହାର ଏବଭ 40 ବର୍ଷ ଉପରକୁ ଥାଏ, ସେମାନଙ୍କୁ ଧୀରେ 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 ଆମର ଯେଉଁ ଲେନ୍ସ, ଭଗବାନ ଦତ୍ତ ଯେଉଁ ଲେନ୍ସ ଅଛି, ସେ ଲେନ୍ସଟା କ'ଣ ହାର୍ଡ଼ ହେଇଯାଏ। ଯେମିତି ଆମେ ଗୋଟେ ସାଧାରଣତଃ ଆମେ ଜାଣିଛେ, ଗୋଟେ ଜୁମ୍ କ୍ୟାମେରା ଆମେ ଦେଖୁଛେ, ଯେମିତି ଦୂର ଲୋକଟାକୁ ଆମେ ପୁରା ପାଖକୁ ନେଇ ଆସିପାରିବା, ଏ ଦୁଇଟାକ ଆକୋମୋଡେସନ୍ କାମ କରେ। କିନ୍ତୁ ଯେତେବେଳେ 40 ଇୟର୍ସ ହେଇଯାଏ, ସେ ଯେଉଁ ଲେନ୍ସଟା ହାର୍ଡ଼ ହେଇଯାଏ। ଯେତେବେଳେ ହାର୍ଡ଼ ହେଇଯାଏ, ସେ ଆଉ ସେଇ ଜାଗାରେ କାମ କରେନି, ଗୋଟେ ଫିକ୍ସ ଜାଗାରେ ତାକୁ ଦେଖାଯାଏ। ଆଉ ଆଗ ପଛ ଆଉ ପାଖ ଦୂର ଏମିତି କିଛି ହେଇପାରେନି ଭଲ ଭାବରେ, ପାଖ ଦେଖିବାକୁ ସେଥିପାଇଁ କଷ୍ଟ ହୁଏ। ତେଣୁ ସେଇ କ୍ଷେତ୍ରରେ ଆମେ ତାକୁ କନଭେକ୍ସ ଲେନ୍ସ ଦେଇକିନି ତାକୁ ଆମେ ପରୀକ୍ଷା କରିକି କନଭେକ୍ସ ଲେନ୍ସ କେତେ ପାୱାର ଦରକାର, ବିଭିନ୍ନ ଏଜ୍ର ପାୱାର ଅଛି। ମନେକର 40 ବର୍ଷ ପାଇଁ +1 ଦେଉଛେ, ଏମିତି 45ରେ ଦେଉଛେ 1.5 ଦେଉଛେ, +2 ଦେଉଛେ ଆମେ 50 ଇୟର୍ସରେ ଦେଉଛେ, ସେମିତି 55ରେ ଦେଉଛେ 2.5 ଦେଉଛେ, +2.5 ଦେଉଛେ। ସେମିତି ବିଭିନ୍ନ ପ୍ରକାର ପରୀକ୍ଷା କରିକିନି ଆମେ ତାଙ୍କୁ ଦେବୁ। ସେଇ ପାୱାର ଦେଲେ ତାଙ୍କୁ ଭଲ ଭାବରେ ଦେଖାଯିବ।
ଚାଳିଶା ଯୋଉ କହନ୍ତି, ସେଇ କଥା ଇଏ ତ?
ହଁ, ଏଇଟା ଆକ୍ଚୁଆଲି ଚାଳିଶିଆ ବୋଲି କହନ୍ତି, ଯାହାକୁ ଏଇଟା ହେଉଛି ବୟସଜନିତ ରୋଗ।
ଆଜ୍ଞା, ଆଜ୍ଞା।
ତେଣୁକରି ଏଇଟା ରୋଗ ନୁହେଁ, ଏଇଟା ବୟସଜନିତ। ବୟସ ହେଲେ ଅଟୋମେଟିକ୍ ସେଇଟା ହୁଏ।
ସମସ୍ତଙ୍କର ଦେଖାଯିବ?
ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ। ବେଳେବେଳେ କ'ଣ ନା ମାୟୋପିକ୍ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ଟିକେ ଲେଟ୍ରେ ଦେଖାଯାଏ, କିନ୍ତୁ ଦେଖାଯିବ, କିନ୍ତୁ ସେମାନଙ୍କୁ ଟିକେ ଲେଟ୍ ଦେଖାଯାଏ, କାରଣ ଯେହେତୁ ମାୟୋପିକ୍ ସେମାନେ, ତେଣୁ ପାଖ ଗୁଡ଼ା ଭଲ ଭାବରେ ପରିଷ୍କାର ଦେଖାଯାଏ। କିନ୍ତୁ 40 ବର୍ଷ ହେଲେ ତାଙ୍କୁ ଟିକେ କମ୍, 40 ବର୍ଷ ପରେ ତାଙ୍କୁ ସେଇ ପ୍ରକାର ଅସୁବିଧା ହୁଏ।
ଓକେ ମ୍ୟାଡ଼ାମ, ଏହାର ଚିକିତ୍ସା କ'ଣ କେମିତି କରାଯିବ?
ତ ପ୍ରେସବାୟୋପିଆ ପାଇଁ ଆମେ ମୋଷ୍ଟଲି ନିୟର ଭିଜନ ଗ୍ଲାସେସ୍ ଦେଉ, ଯେଉଁଟାରେ ପାଖ ପାଇଁ ପ୍ଲସ୍ ପାୱାର ଥାଏ। ତ ତାହାର ଗ୍ଲାସେସ୍ ଦୁଇ ପ୍ରକାର ଥାଏ, ଗୋଟେ ଥାଏ ବାଇଫୋକାଲ ଆଉ ଗୋଟେ ଥାଏ ପ୍ରୋଗ୍ରେସିଭ। ତ ଏଇ ଦୁଇ ଟାଇପ୍ର ଗ୍ଲାସେସ୍ରେ ଆମେ ଯେତେବେଳେ ଗୋଟେ ପ୍ରେସବାୟୋପକୁ ଦେଉ, ତାକୁ ନିୟରଟା କ୍ଲିୟର ଦେଖାଯାଏ।
ଏବଂ ଶ୍ରୀ ମଲ୍ଲିକ, ଯେଉଁ ମ୍ୟାଡ଼ାମ ଯେମିତି କହୁଥିଲେ ବାଇଫୋକାଲ ଏବଂ ପ୍ରୋଗ୍ରେସିଭ ଗ୍ଲାସ୍, ୟା ମଧ୍ୟରେ କ'ଣ ଡିଫରେନ୍ସ, ପାର୍ଥକ୍ୟ କ'ଣ?
ଦେଖନ୍ତୁ, ଆମେ ପ୍ରୋଗ୍ରେସିଭରେ ଆମେ କ'ଣ ନା ତିନିଟା ଷ୍ଟେଜ୍ ଥାଏ। ଗୋଟେ ଡିଷ୍ଟାନ୍ସ ପାଇଁ ଥାଏ, ଗୋଟେ ଇଣ୍ଟରମିଡ଼ିଏଟ୍, ଆଉ ଗୋଟେ ପାଖ ପାଇଁ ଥାଏ। ତିନି ପ୍ରକାର ଥାଏ। ଯେହେତୁ ଯେଉଁମାନେ କମ୍ପ୍ୟୁଟର କାମ କରୁଛନ୍ତି, ତାଙ୍କ ପାଇଁ ପ୍ରୋଗ୍ରେସିଭ୍ ଗ୍ଲାସ୍ ୟୁଜ୍ କଲେ ବେଟର୍। ଆଉ ତାପରେ ଗୋଟେ ଆପିୟରାନ୍ସ ବି ଭଲ ଦେଖାଯାଏ। ତଳ ସାଇଡ଼୍ରେ ଯେଉଁ ଥାଏ, ଚାନ୍ଦ ଭଳିଆ ତଳେ ଥାଏ, ଯାହାକି ସେଇଟା ରହିବନି, ପୁରା ଫ୍ଲାଟ୍ ପ୍ଲେନ୍ ରହିବ। ଆଉ ସେଇଟା ପିନ୍ଧିଲେ ଆପଣଙ୍କୁ କାମ କରିବାକୁ କମ୍ଫର୍ଟ ଲାଗିବ ଏବଂ ଦୂରକୁ ମାନେ ଆପିୟରାନ୍ସ ବି ଭଲ ଲାଗିବ।
ଏବଂ ଆଜିକାଲି ଚଷମା ବ୍ୟବହାର ଟିକେ କମି ଯାଉଛି ବୋଲି କୁହାଯାଇପାରିବ କି? ଯେହେତୁ ଲେନ୍ସର କଥା ସାମ୍ନାକୁ ଆସୁଛି, ଅନେକ ଲେନ୍ସ ବ୍ୟବହାର କରୁଛନ୍ତି, କଣ୍ଟାକ୍ଟ ଲେନ୍ସ, ଇଏ ସେମିତି କିଛି କଥା ଅଛି କି?
ଦେଖନ୍ତୁ, ଯଦି କଣ୍ଟାକ୍ଟ ଲେନ୍ସ ସମସ୍ତେ ପିନ୍ଧିପାରିବେ ନାହିଁ।
ଶ୍ରୀ ମଲ୍ଲିକ?
କିଛିଟା ଅଛି, ରୁଲ୍ ରେଗୁଲେସନ୍ ଅଛି। ଯଦି ମନେକର ଯେଉଁ ଡାଇବେଟିକ୍ ପେସେଣ୍ଟ, ସେ କଣ୍ଟାକ୍ଟ ଲେନ୍ସ ପିନ୍ଧିପାରିବେ ନାହିଁ, କିମ୍ବା ଯେଉଁମାନଙ୍କର ଡ୍ରାଏ ହେଉଛି ଆଖି, ସେମାନେ ପିନ୍ଧିପାରିବେ ନାହିଁ, କିମ୍ବା ଯେଉଁମାନେ ସବୁ ଅଛନ୍ତି ବାହାରେ କାମ କରୁଛନ୍ତି, ମାନେ ଯେଉଁ ଖଣି ଏରିଆ, ସେ ଏରିଆରେ ଡଷ୍ଟ ଓଡ଼ିଆ ଯେଉଁ ଏରିଆରେ ହେଉଥିବ, ସେ ଏରିଆରେ ଯଦି କାମ କରୁଛନ୍ତି, ସେ ଏରିଆରେ ପିନ୍ଧିପାରିବେ ନାହିଁ ଭଲ ଭାବରେ। ଯଦି ଯେଉଁମାନେ କାମ କରୁଛନ୍ତି, ୟୁଜୁଆଲି ସଫ୍ଟୱେୟାରରେ କାମ କରୁଛନ୍ତି ବା ଯେକୌଣସି ଅଫିସିଆଲି ଯେଉଁମାନେ କାମ କରୁଛନ୍ତି ବସିକିନି ଫିକ୍ସ, ସେମାନଙ୍କ ପାଇଁ ଯଦି ତାଙ୍କର ପାୱାର ଲାଗୁଛି -10 or -5 or -3 XYZ ଲାଗୁଛି, ଯଦି ପେସେଣ୍ଟର ଇଣ୍ଟରେଷ୍ଟ ଅଛି ପିନ୍ଧିବା ପାଇଁ, ସେମାନେ ପିନ୍ଧିବେ। କିନ୍ତୁ ଏଇସବୁ ଜିନିଷ ନ ହେଇଥିବା ଦରକାର, ଯେମିତିକି କହିଲି ଡ୍ରାଇନେସ୍ ହେଉନଥିବ ଆଖିରେ, ଆଉ କୌଣସି ପିନ୍ଧିଲା ପରେ ଯଦି ସେମାନେ କୌଣସି ଆଲର୍ଜିକ୍ ହେଉନଥିବ, ହଁ, ସେଇ କ୍ଷେତ୍ରରେ ସେମାନେ ପିନ୍ଧିପାରିବେ। କିନ୍ତୁ ସେମାନଙ୍କୁ ମନେକର ଜଣଙ୍କର -10 ଅଛି, ସେମାନେ ପିନ୍ଧିଲେ କ'ଣ କି ନା ତାଙ୍କର ଫିଲ୍ଡ ଅଫ୍ ଭିଜନଟା ବହୁତ ବଢ଼ିଆ ଥାଏ। କାରଣ ଚଷମା ପିନ୍ଧିଲେ ବହୁତ ମୋଟା ହେଇଯିବ। +10 କି -10 ଯେଉଁ ପିନ୍ଧୁଛେ, ସେଇଟା ବହୁତ ମୋଟା ହେଇଯାଏ, କାରଣ ସେଇ ଚଷମା ଦ୍ୱାରା ହିଁ ଯେତିକି ବାଟ ଆମେ ଦେଖିପାରିବା। କିନ୍ତୁ ଏମିତି ଯଦି ସାଇଡ଼୍ କରିବା, ମୁହଁ କରିବା, ଏପଟୁ କରିବା, କିନ୍ତୁ ଆମକୁ ଭଲସେ ଦେଖାଯିବ ନାହିଁ। କିନ୍ତୁ କଣ୍ଟାକ୍ଟ ଲେନ୍ସ ହେଲେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା ଆମେ ଯେତେବେଳେ ଭିତରେ ଲାଗୁଛି କଣ୍ଟାକ୍ଟ ଲେନ୍ସ, କର୍ନିଆ ଦେହରେ ଟଚ୍ କରି ଲାଗୁଛି, ସେଟା ଆମର ଫିଲ୍ଡ ଅଫ୍ ଭିଜନଟା ବହୁତ ବଢ଼ିଆ ଥାଏ। ମୁଁ ଯୁଆଡ଼େ ମୁହଁ କଲେ ମଧ୍ୟ ସିଆଡ଼େ ମୋତେ ଭଲ ଭାବରେ ଦୃଷ୍ଟି ଭଲ ଭାବରେ ଦେଖାଯାଏ। ତେଣୁକରି କଣ୍ଟାକ୍ଟ ଲେନ୍ସର ପଜିଟିଭ୍ we ଆଉ ନେଗେଟିଭ୍ we thinking ଭିତରେ ମୁଁ ଆପଣଙ୍କୁ କହିଲି ଯେ ଏଇଟା ହିଁ କଲେ ଆପଣଙ୍କ ପାଇଁ ବେଟର୍।
ନେଗେଟିଭ ୱେଟା ଆଉ ଟିକେ କହିଦିଅନ୍ତୁ ଆମ ଦର୍ଶକ।
ନେଗେଟିଭ୍ ୱେରେ ହେଉଛି ଯେଉଁମାନଙ୍କର ଡ୍ରାଏନେସ୍ ଥାଏ, ଯେଉଁମାନେ ଆଖି ଶୁଖି ଯାଉଥାଏ ପ୍ରାୟ ସମୟ ଦେଖିବେ ବାର ବାର। କିନ୍ତୁ ଯେଉଁମାନେ ମନେକର ଯେଉଁ ଏକ୍ଜାମ୍ପଲ୍ ଗୋଟେ ଯେଉଁମାନେ ସବୁବେଳେ କମ୍ପ୍ୟୁଟର ଆଗରେ କାମ କରୁଛନ୍ତି, କାମ କରୁଥିବେ, ମନ ପଡ଼େ ନାହିଁ, ବିଲକୁଲ ମନ ପଡ଼େ ନାହିଁ ଯେ ଆଖି ପତା ପକାଇବା ପାଇଁ ବେଳେବେଳେ ଭୁଲି ଯାଆନ୍ତି। ମିନିମମ୍ ଗୋଟାଏ ମିନିଟ୍ରେ ଯଦି 15 ଥର ପକାଇବା କଥା, ମାତ୍ର 4 ଥର 5 ଥର ପକାଉଥିବେ। ସେଇ କ୍ଷେତ୍ରରେ କ'ଣ କରିବେ, ତାଙ୍କୁ ଶୁଖିଯାଏ। ଆଉ ବେଳେବେଳେ ଜଣଙ୍କର ଡ୍ରାଏନେସ୍ ଥାଏ, ମିନିମମ୍ ଡ୍ରାଏନେସ୍, ସବୁବେଳେ ଡ୍ରାଏନେସ୍, ଯଦି ଅଧିକା ଡ୍ରାଏନେସ୍ ଥାଏ, ତାହେଲେ ସେଇ କ୍ଷେତ୍ରରେ ବିଲକୁଲ ପିନ୍ଧିବା ଦରକାର ଇଏ ଆବଶ୍ୟକ ନାହିଁ।
ଓକେ ମ୍ୟାଡ଼ାମ୍, କଣ୍ଟାକ୍ଟ ଲେନ୍ସ ଯଦି ଜଣେ ଲୋକ ବ୍ୟବହାର କରୁଛନ୍ତି, କେତେ ସମୟ ବ୍ୟବହାର କରିବା ଆବଶ୍ୟକ, ସେମିତି କିଛି ଅଛି କି ତାର ନିର୍ଦ୍ଦିଷ୍ଟ?
ହଁ, ତାହାର ଗୋଟେ ନିର୍ଦ୍ଦିଷ୍ଟ ଟାଇମିଂ ଥାଏ। ଆପଣଙ୍କୁ ମ୍ୟାକ୍ସିମମ୍ 8 to 9 hours ହିଁ ୟୁଜ୍ କରିପାରିବେ। ତାହାଠୁ ଯଦି ଅଧିକ ୟୁଜ୍ କରିବେ ତ ଆପଣ ଯଦି ନର୍ମାଲ I ଅଛି ତ ସେଥିରେ ଡ୍ରାଇନେସ୍, ଇନଫେକ୍ସନ୍ ଏସବୁ ହେବାର ଚାନ୍ସେସ୍ ଅଧିକ ଥାଏ।
ହୁଁ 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 କେମିତି ଯତ୍ନ ନିଆଯିବ ଶ୍ରୀ ମଲ୍ଲିକ କଣ୍ଟାକ୍ଟ ଲେନ୍ସର?
ଦେଖନ୍ତୁ, କଣ୍ଟାକ୍ଟ ଲେନ୍ସ ଯଦି ଲୋକ ପିନ୍ଧୁଛନ୍ତି ସବୁଦିନେ, ମନେକର ଯେଉଁ ବାଟରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ସେମାନେ ମନେକର ଯେଉଁ ଆଖି ଟିକେ ଟିକେ ନିଦ ଲାଗିଯାଉଛି ବା ଶୋଇପଡ଼ୁଛନ୍ତି, ସେ କ୍ଷେତ୍ରରେ ସେମାନେ ମ୍ୟାନେଜେବୁଲ୍। କିନ୍ତୁ କଣ୍ଟାକ୍ଟ ଲେନ୍ସ ପିନ୍ଧିକିନି ସେ କେବେ ହେଲେ ଶୋଇପାରିବେ ନାହିଁ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯଦି ସକାଳୁ ପିନ୍ଧୁଛନ୍ତି, 8-9 ଘଣ୍ଟା ପିନ୍ଧୁଛନ୍ତି, 9 ଘଣ୍ଟା ପରେ ଯେତେବେଳେ ଘରକୁ ଆସିବେ, ଯେତେବେଳେ ଆପଣ ଭଲସେ କ୍ଲିନ୍ କରିବେ, ତାର ଯେଉଁ ଅଛି ସଲ୍ୟୁସନ୍ ଅଛି, ସେ ସଲ୍ୟୁସନ୍ ଭଲସେ କ୍ଲିନ୍ କରିବେ। ଆଉ ହାଇଜେନିକ୍, ଯେତେବେଳେ ପିନ୍ଧୁଛନ୍ତି କଣ୍ଟାକ୍ଟ ଲେନ୍ସ, ଭଲ ଭାବରେ ପରିଷ୍କାର କରି ହାତଟାକୁ ଧୋଇବେ, ସଫା କରିବେ, ସାବୁନରେ ସଫା କରିବେ ଏବଂ ଭଲ ଟାଉଲରେ ଭଲସେ ପୋଛିଦେବେ ହାତଟାକୁ, ତାପରେ ଯାଇକି ୟୁଜ୍ କରିବେ କଣ୍ଟାକ୍ଟ ଲେନ୍ସ।
ଓକେ ଶ୍ରୀ ମଲ୍ଲିକ, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ। ଆପଣ ଯେମିତି ଦୃଷ୍ଟିଦୋଷର ପ୍ରକାର ଭେଦ କହୁଥିଲେ, ମାୟୋପିଆ, ହାଇପରମେଟ୍ରୋପିଆ, ପ୍ରେସବାଇପିଆ, ଏଇ ତିନୋଟି ମଧ୍ୟରୁ କୋଉଟା ଅଧିକ ମାନେ ଜଟିଳତା କୁହାଯାଇପାରେ?
ଦେଖନ୍ତୁ, ଜଟିଳତା କହିଲେ ସେମିତି ଦେଖିବାକୁ ଗଲେ ସବୁ ଯାକ ମାନେ ଡିଫିକଲ୍ଟ। କେମିତି ନା ଯଦି ମାୟୋପିକ୍ ଜଣେ ଅଛି, ତାହେଲେ ସେମାନଙ୍କ ଯଦି ଏକ୍ସେସ୍ ଅଧିକା ହେଇଯିବ ପାୱାର, ମନେକର -10ରୁ ବଢ଼ି ବଢ଼ି -15 ଅର୍ 20 ଏସବୁ ହେଇଗଲା କ'ଣ, ସେ ଯେଉଁ ଥିନ୍ ହେଇଯାଏ, ପତଳା ହେଇଯାଏ, ପରଦା ପତଳା ହେଇଯାଏ। ଯେତେବେଳେ ପରଦା ପତଳା ହେଇଯାଏ, ସେତେବେଳେ ବେଳେବେଳେ RD ହେବାର ମଧ୍ୟ ସମ୍ଭାବନା ଥାଏ, ମାନେ ରେଟିନା ଡିଟାଚମେଣ୍ଟ ହେବାର ମଧ୍ୟ ଥାଏ, ଆଶଙ୍କା ଥାଏ। କିନ୍ତୁ ମାୟୋପିକ୍ରେ ବେଶୀ ଚାନ୍ସେସ୍ ଥାଏ। ଆଉ ସିଲିଣ୍ଡ୍ରିକାଲରେ କ'ଣ ହୁଏ ନା ୟୁଜୁଆଲି ବେଶୀ ଗ୍ରୋଥ୍ କରେନି, ବଢ଼େନି, କିନ୍ତୁ ବହୁତ ହେଡ଼ାକ୍ ହୁଏ। ଆଉ କିନ୍ତୁ ବେସିକାଲି ମାୟୋପିକ୍ରେ RD ହେବାର ବହୁତ ସମ୍ଭାବନା ଥାଏ।
ଓକେ, ଆଉ ଗୋଟେ କଥା ମୋ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ସମସ୍ତଙ୍କ ମନରେ ମଧ୍ୟ ଆସୁଥିବ, ଯେତେବେଳେ ଟେଷ୍ଟ କରାଯାଏ ଆଖି ପରୀକ୍ଷା ଏବଂ ଯଦି ଗୋଟେ ଲୋକ ପାଠ ପଢ଼ି ନାହିଁ, ସେଭଳି କ୍ଷେତ୍ରରେ କେମିତି ଟେଷ୍ଟ କରାଯିବ?
ଦେଖନ୍ତୁ, ଏଇଟା ଭାବିବା ଦରକାର ଯେ ଏବେ ଡେଭଲପ୍ ହେଇଗଲାଣି, ଏତେ ଡେଭଲପ୍ ହେଇଗଲାଣି ଯେ ଡିଜିଟାଲ ଭିଜନ ଚାର୍ଟ ଯେଉଁ ଅଛି ବା I chart ଯେଉଁଟା ଅଛି, ସେଥିରେ ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ସୁବିଧା ଅଛି। ଯଦି ଜଣେ ଲୋକ ବିଲକୁଲ ପାଠ ପଢ଼ୁନାହାନ୍ତି, ତାଙ୍କ ସବୁ ଆମେ ଡଟ୍ ଚାର୍ଟ ରଖିଛୁ। ଯଦି ସେ ସିମ୍ପଲ୍ ଓଡ଼ିଆ ଜାଣିଛନ୍ତି ପଢ଼ିବା ପାଇଁ, ଓଡ଼ିଆ ମଧ୍ୟ ଅଛି ପଢ଼ିବା ପାଇଁ। ତେଣୁକରି ଯାହା ଚାହିଁବେ, ଯେକୌଣସି ଚାହିଁବେ, ଛୋଟ ପିଲା ଯଦି ଗଲେ ତାଙ୍କ ପାଇଁ ମଧ୍ୟ ମନେକର ଆପେଲ ଚିତ୍ର କି ହର୍ସ ଚିତ୍ର, ଏମିତି ବିଭିନ୍ନ ପ୍ରକାର ଅଛି। ତେଣୁକରି ଏଥିରେ ଯେଉଁମାନେ ବିଲକୁଲ ପାଠ ପଢ଼ିନାହାନ୍ତି, ସେମାନେ ବିଲକୁଲ ଭୟ କରିବା ଦରକାର ନାହିଁ। ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭଲ ଭାବରେ ସୁବିଧା ଅଛି ଯେ ସେମାନେ ଯାଇକି ଚକ୍ଷୁ ପରୀକ୍ଷା କରିପାରିବେ। ସିଧାସଳଖ ଏହା କହିପାରିବେ ଯେ ଆଜ୍ଞା, ମୁଁ ପଢ଼ି ଜାଣିନି ଆଉ ମୋତେ ସେଇ ଟାଇପ୍ର ଚିତ୍ର ଦେଖାନ୍ତୁ। ତାହେଲେ କ'ଣ କି ଆମମାନଙ୍କୁ ସୁବିଧା ହେବ ଯେ ପରୀକ୍ଷା କରିବା ପାଇଁ, ଦୃଷ୍ଟିଶକ୍ତି ପରୀକ୍ଷା କରିବା ପାଇଁ।
ଓକେ, ଲାଷ୍ଟ ରିଆକ୍ସନ୍ ଶ୍ରୀ ମଲ୍ଲିକ ଆପଣଙ୍କ ଠାରୁ ନେବାକୁ ଚାହିଁବୁ।
ଟେକ୍ ହୋମ୍ ମେସେଜ କ'ଣ ଦେବେ? ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ସେମାନଙ୍କୁ ଆଜିର ଦିନରେ, ଆଜି ଦିନର ମହତ୍ତ୍ୱ ସମ୍ପର୍କରେ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ମୁଁ ଏତିକି କହିବି ଯେ ଏଇଟା ଆଖି ଭଳିଆ ଏମିତି ଅମୂଲ୍ୟ ସମ୍ପଦ, ଯାହାକି ଆଖି ଯଦି ନାହିଁ ତ ଦୁନିଆରେ କିଛି ବି ନାହିଁ। କାରଣ କେବେ ବି ଆମର ଆଉ ମାନେ ଅନ୍ଧାର, ସେମ୍ ଜୀବନ ସାରା ଅନ୍ଧାର ଭଳିଆ ଲାଗିବ ଆମକୁ। କାରଣ ଆମେ ଯଦି ଗୋଟେ ମିନିଟ୍ ଆଖି ବନ୍ଦ କରିଦେବା, ଆମେ ଜାଣିପାରିବା ଯେ ପ୍ରକୃତରେ ଆଖି ନଥିଲେ କ'ଣ ଅସୁବିଧା ହୁଏ। ତେଣୁ ସେଇ ଆଖିକୁ ଆମେ କିପରି ଭାବରେ ଯତ୍ନର ସହିତ ରଖିପାରିବା ଅପ୍ ଟୁ ବଞ୍ଚିଥିବା ପର୍ଯ୍ୟନ୍ତ। ସବୁବେଳେ ଆଖିର ଯତ୍ନ ନେବା। ଯଦି କୌଣସି ଆଖି ଆଗରେ ଯଦି କୌଣସି ଲୋକ ଆମ ଆଗରେ ଦେଖୁଛେ, କୌଣସି ମନେକର ରଙ୍ଗ ଖେଳୁଛନ୍ତି ବା କୌଣସି ପ୍ରକାର କେମିକାଲ ପଡ଼ିଯାଉଛି ଆଖିରେ, ତାକୁ ସାଙ୍ଗେ ସାଙ୍ଗେ ସେଇଠି ନିକଟତମ ଭଲ ଭାବରେ ସେଇଠି ଘରେ ଭଲ ନର୍ମାଲ ପାଣିରେ ଭଲ ଭାବରେ ସଫା କରେଇଦେବେ। ଆଉ ତାଙ୍କୁ ଆଡ଼ଭାଇସ୍ ଦେବେ ଯେ ଆପଣ ଯାଇକି ଇମିଡ଼ିଏଟ୍ ଯାଇକି ଆଖି ଡକ୍ଟରଙ୍କ ସହିତ ପରାମର୍ଶ କରିକିନି ଆପଣ ଟ୍ରିଟମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆଖିର ଉପକୃତ ପାଇବେ।
ବିଲକୁଲ। ମ୍ୟାଡ଼ାମ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? Last reaction, take home message କ'ଣ ରହିବ?
ତ ମୁଁ ଏତିକି ଖାଲି କହୁଛି କି ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଯେଉଁ ସନ୍ତାନ ଅଛି ତାହାକୁ କିଛି ମାତ୍ରାରେ ବି ଆଖିର କିଛି ବି ପ୍ରୋବ୍ଲେମ୍ ଅଛି, ତ ତାକୁ ଅବହେଳା ନ କରିକି ଶୀଘ୍ର ଆପଣଙ୍କ ନିକଟସ୍ଥ ଅପ୍ଟୋମେଟ୍ରିଷ୍ଟ କିମ୍ବା ଡକ୍ଟର ତାଙ୍କ ପାଖକୁ ଯାଇକି ଆଖି ଚେକଅପ୍ କରିଦିଅନ୍ତୁ। କାରଣ ଯଦି ସେମାନଙ୍କର ଇମିଡ଼ିଏଟଲି ଆଖି ଚେକଅପ୍ ନ ହୁଏ, ତ ଫ୍ୟୁଚରରେ ତାଙ୍କର ଯେତିକି ରିମେନିଂ ଭିଜନ୍ ଅଛି ସେଇଟା ବି କମିବାର ଚାନ୍ସେସ୍ ଥାଏ। ତ ୟାକୁ ବହୁତ କେୟାର କରନ୍ତୁ।
ବିଲକୁଲ ଯତ୍ନ ନେବାର ଆବଶ୍ୟକତା ରହିଛି, କାହିଁକି ନା ଆଖି ହେଉଛି ମଣିଷର ଶରୀରର ଏକ ଅମୂଲ୍ୟ ଅଙ୍ଗ। ବହୁତ ବହୁତ ଧନ୍ୟବାଦ ଶ୍ରୀ ମଣ୍ଟୁ ମଲ୍ଲିକ, ସିନିୟର ଅପ୍ଟୋମେଟ୍ରିଷ୍ଟ, ଏବଂ ସ୍ୱାତି ପାଣିଗ୍ରାହୀ, ଅପ୍ଟୋମେଟ୍ରିଷ୍ଟ, କିମ୍ସର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଆଜି ଦିନ ମାର୍ଚ୍ଚ 23 ତାରିଖ ୱାର୍ଲଡ ଅପ୍ଟୋମେଟ୍ରି ଡେ, ଏ ଦିନର ମହତ୍ତ୍ୱ କ'ଣ, କାହିଁକି ଆମେ ଏ ଦିନକୁ ପାଳନ କରୁଛେ, ଏ ବାବଦରେ ଆମ ସହିତ ଦୁଇ ଜଣ ଅତିଥି ସବିଶେଷ ଆଲୋଚନା କରୁଥିଲେ ଏବଂ ଆଖି ସମସ୍ୟା କ'ଣ, କେତେ ପ୍ରକାର ସମସ୍ୟା ରହିଛି ଏବଂ ଚିକିତ୍ସା କ'ଣ ମଧ୍ୟ ଏ ବାବଦରେ ବିସ୍ତୃତ ଭାବେ ଦୁଇ ଜଣ ଅତିଥି ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।